ଓଡ଼ିଶା ସାରା ହାଉସଫୁଲ୍ ଯାଉଛି, ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି। ୟାଠୁ ବେଶୀ ଆଉ ମାନେ ଗୋଟେ ଆର୍ଟିଷ୍ଟକୁ କ'ଣ ହିଁ ଦରକାର? ଯେତେବେଳେ ଆମ ପ୍ରଡକ୍ସନ୍ ହାଉସ୍ ଆଉ ଆମ ଡିରେକ୍ଟର ଅନୁପମ ସାର୍ ଏଇ ପ୍ରୋଜେକ୍ଟଟି ମୋତେ ନରେଟ୍ କରିଥିଲେ, ସେଇଦିନ ହିଁ ମୋତେ ଲାଗିଥିଲା କି କିଛି ନା କିଛି ଗୋଟେ ବହୁତ ଭିନ୍ନ, କିଛି ଗୋଟେ ଅଲଗା ଡିଫରେଣ୍ଟ ୱେରେ ସାର୍ ପ୍ରେଜେଣ୍ଟ କରିବେ। ଆଉ ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟର ଏତେ ସୁନ୍ଦର ଇମ୍ପୋର୍ଟାନ୍ସ ରହିଛି। ଆଣ୍ଡ ଅନୁଭବ ସାର୍ ତ କ'ଣ କହିବି, ଏତେ ସୁନ୍ଦର ପରଫର୍ମ କରିଛନ୍ତି। ଟିଲୁ ସାର୍ ଏତେ ସୁନ୍ଦର ପରଫର୍ମ କରିଛନ୍ତି। କାଲି ଯେହେତୁ ଗୋଟେ ସ୍ପେଶାଲ ସ୍କ୍ରିନିଂ ଥିଲା, ତ ଅପରଚ୍ୟୁନିଟି ମିଳିଲା ପୁରା ଫିଲ୍ମ ଦେଖିବା ପାଇଁ। ବହୁତ ଖୁସି ଲାଗୁଛି ଆପଣ ସମସ୍ତଙ୍କର ଏତେ ଭଲ ପାଇବା, ଏତେ ସୁନ୍ଦର ରେସ୍ପନ୍ସ ଦେଖିକି। ଏମିତି ଭଲ ପାଉଥାନ୍ତୁ। ଯେଉଁମାନେ ଆସିଛନ୍ତି ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଆସିନାହାନ୍ତି ପ୍ଲିଜ୍ ଆସନ୍ତୁ ଆଉ ଦଶହରାର ମଜା ନିଅନ୍ତୁ କର୍ମ ଦେଖିକି।
ଧୋକା ଦେଇ କଣ ଠିକ କଲେ?
ଆଜ୍ଞା,
କଣ ଅନୁଭବ ଧୋକା ଦେଇ କଣ ଠିକ କଲେ?
ଧୋକା ତ କିଏ କାହାକୁ କେବେ ଦବା କଥା ହିଁ ନୁହଁ, କିନ୍ତୁ ପରିସ୍ଥିତି କେବେ କେବେ ଆମ ମଣିଷକୁ କିଏ ମାନେ ଭୁଲ ରାସ୍ତାରେ ନେଇଯାଏ। ତ ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ। ତ thank you, thank you so much. ଆପଣ ସମସ୍ତଙ୍କର ଏତେ ଭଲ ପାଇବା ମିଳୁଛି, ବହୁତ ଖୁସି ଲାଗୁଛି। ଫେଭରେଟ୍ ସିନ୍ ମୋର ରହିଛି ଯେଉଁଟାକି ଆମର କିଚେନରେ ରାନ୍ ସିନ୍, ୟେସ୍। ଆଉ ସେ ରାନ୍ ସିନ୍ଟା କ'ଣ ଆପଣମାନେ ତ ଜାଣି ସାରିଲେଣି ରାନ୍ ସିନ୍ କ'ଣ, ବଟ୍ ଯେଉଁମାନେ ଦେଖିନାହାନ୍ତି ସେମାନେ ଗେସ୍ କରୁଥିବେ ଆକ୍ଚୁଆଲି ରାନ୍ ସିନ୍ କ'ଣ। ତ ଆସିକି ହଲ୍ରେ ଦେଖନ୍ତୁ। ୟେସ୍।
ଟ୍ରେଲରରେ ଯେମିତି ରୋମାନ୍ସ ଦେଖୁଥିଲେ, ସେମିତି ସିନେମାରେ ନାହିଁ ବୋଲି ଲୋକମାନେ କହୁଥିଲେ।
ସିନେମାରେ ରୋମାନ୍ସ ଅଛି କି ନାହିଁ ସେଟା ତ ଫିଲ୍ମ ଦେଖିଲେ ହିଁ ଜଣାପଡ଼ିବ। ଚେଷ୍ଟା କରିଛି, ମାନେ ଆଉ ବହୁତ ଆଶା ଥିଲା କି ଏଇ ପେୟାରିଂକୁ ଲୋକମାନେ ଭଲ ପାଇବା ଦେବେ, ଆଶୀର୍ବାଦ କରିବେ ଆଉ କେମିଷ୍ଟ୍ରି ଭଲ ଲାଗିବ। ତ
ଫାଇନାଲି ସୂର୍ଯ୍ୟମୟୀ କର୍ମର ଫଳ ମିଳିଲା?
ସେଟା ଆପଣ ଡିସାଇଡ୍ କରିବେ ମିଳିଲା କି ନାହିଁ। Thank you so much.
ରାନ୍ଟା ଆପଣ କେମିତି ଲାଗିଥିଲା ନା ଆପଣ ଟେଷ୍ଟ କରିନାହାନ୍ତି?
ଆଜ୍ଞା, ମୁଁ ଭେଜିଟେରିଆନ୍।
ଆଉ ଯୋଉ ଦଶହରାରେ ସବୁ ସିନେମା ପଡ଼ିଛି ଦେଖିବାକୁ?
ଡେଫିନେଟଲି ଖୋକା ଭାଇ ତୁମର ପାଇଁ, ସ୍ୱରାଜ କର। ରିସେଣ୍ଟଲି ତାଙ୍କ ସାଙ୍ଗରେ କଥା ହଉଥିଲି। ଭିଲନ୍ ହଉ କି ଦୁର୍ଗା ହଉ, ମୋତେ ତାଙ୍କର ଟ୍ରେଲର ବହୁତ ଭଲ ଲାଗିଛି ସମସ୍ତଙ୍କର। ମାନେ ବହୁତ ଖୁସି ଲାଗୁଛି କି ଇଣ୍ଡଷ୍ଟ୍ରି ଏତେ ସୁନ୍ଦର ଗୋଟେ ରିଭଲ୍ୟୁସନ୍ ଆସିଛି, ସମସ୍ତେ କିଛି ନା କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଦମନଟା କେତେ ଦମନଟା କ୍ରିଏଟ୍ ହବ?
ଆଜ୍ଞା, କେମିତି ଭୁଲିବି ସାର୍? ସେଇଟା ତ ଆମ ମାନେ କହିପାରିବି କି ଆମ ଷ୍ଟେଟକୁ ଏତେ ବଡ଼ ପ୍ରାଇଡ୍ ନେଇକି ଆସିଛି। And of course each and every film ମୁଁ ଆଜ୍ ଆନ୍ ଆର୍ଟିଷ୍ଟ ମୋ ପାଇଁ ବହୁତ ସ୍ପେଶାଲ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ୟେସ୍।
ମ୍ୟାଡ଼ାମ, କାଲି କିଛି ମୁଭି ଦେଖିବାକୁ ଯିବେ ଆପଣ?
ଡେଫିନେଟଲି ମୁଁ ଏବେ ଭିଲେନ୍ ଦେଖିନି, ତ ଭିଲେନ୍ ସିଓର ଦେଖିବା ପାଇଁ ଯିବି। ଡେଫିନେଟଲି ମୁଁ ସେଇଟା ତ ଦେଖି ସାରିଛି ଅଲରେଡ଼ି। ୟେସ୍।